ବଡ଼ ଜଙ୍ଗଲରେ ଗୋଟିଏ ଗଛରେ ଗୋଟିଏ କାଉ ବସିଥାଏ। ସେହି କାଉଟି ସିଂହ ମହାରାଜଙ୍କ ଗୁପ୍ତଚର ଥିଲା। ତାଙ୍କ ଜଙ୍ଗଲକୁ ଯଦି କିଏ ବାହାର ଜଙ୍ଗଲର ପଶୁ କିମ୍ବା ଶିକାରୀ ପକ୍ଷୀ ଆସେ, ତାହେଲେ କାଉ ଯାଇକି ସିଂହ ମହାରାଜଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦିଏ। ଏମିତି କାଉ ତାଙ୍କ ଜଙ୍ଗଲରେ ଏ ଗଛ ସେ ଗଛରେ ଯାଇ ଜଗିକି ବସି ରୁହେ। ଥରେ ଗଛରେ କାଉ ବସିକି ଥଣ୍ଡା ପବନ ମଜା ନେଉଥାଏ। ହଠାତ୍ ତାର ନଜର କିଛି ଦୂର ପାଖରେ ପଡ଼ିଲା। ଗୋଟିଏ ସିଂହ ଗୋଟିଏ ଗଛ ତଳେ ବସିଛି। ଆରେ ବାପରେ, ଏହି ସିଂହ କେଉଁଠୁ ଆସିଲା? ଇଏ କାହାକୁ ଶିକାର କରିବା ଆଗରୁ ମୁଁ ଯାଇକି ଆମ ମହାରାଜଙ୍କ କାନରେ ଏହି କଥା ପକାଇଦିଏ। ଏମିତି କହି କାଉ ସିଂହ ମହାରାଜଙ୍କ ଗୁମ୍ଫାକୁ ଚାଲିଯାଏ। ମହାରାଜଙ୍କୁ ମୋର ପ୍ରଣାମ ଆଜ୍ଞା। ମୁଁ ଗଛ ଉପରେ ବସିଥିଲି, ମୋର ନଜର ଗୋଟିଏ ସିଂହ ଉପରେ ପଡ଼ିଲା। ଲାଗୁଛି ସିଂହ ଆମ ଜଙ୍ଗଲକୁ ଶିକାର ଆଶାରେ ଆସିଛି। ଆରେ କାଉ, ଆମ ଜଙ୍ଗଲକୁ ଗୋଟିଏ ସିଂହ ଚାଲି ଆସିଛି। ତୁ ମୋତେ ସେହି ଜାଗାକୁ ନେଇକି ଚାଲ। ମୁଁ ବି ଦେଖିବି ସେହି ସିଂହ ଆମ ଜଙ୍ଗଲରେ କେମିତି ରହିଛି। କାଉ ଆଉ ସିଂହ ସେହି ଜାଗାକୁ ଯାଆନ୍ତି। ସିଂହ କାଉକୁ ପଚାରେ, ଆରେ କାଉ, ସେହି ସିଂହ କୁଆଡ଼େ ଗଲା? କାଇଁ ଏଠାରେ ତ କେହି ନାହାନ୍ତି। ମହାରାଜ, ମୁଁ ସେହି ସିଂହକୁ ଏଇଠି ଏହି ଜାଗାରେ ଦେଖିଥିଲି। ଏବେ ସେହି ସିଂହ କାଇଁ ଏଠାରେ ତ ନାହିଁ। ଲାଗୁଛି ସେ ଆପଣଙ୍କୁ ଡରିକି ଏଠାରୁ ଚାଲିଯାଇଛି। ଆରେ କାଉ, ତୁ ଠିକ୍ ସେ ଦେଖିଛୁ ନା ମୋତେ ଏମିତି ମିଛରେ କହିଲୁ? ତୁ ବେକାରଟାରେ ମୋର ନିଦ ଖରାପ କଲୁ। ସିଂହ କାଉକୁ ରାଗିକି ଚାଲିଯାଏ। ଏପଟେ ଆଉ ଗୋଟିଏ ସିଂହ ଲୁଚିକି ଥାଏ, ଆଉ ତାହା ସହିତ ଗୋଟିଏ ବିଲୁଆ ଥାଏ। ଆରେ ଏ ବିଲୁଆ, ତୁ ଦେଖିଲୁ ସେ ସିଂହ କେମିତି ମହାରାଜ ହୋଇଛି? ତୁ ଯେମିତି ହେଲେ ଗୋଟିଏ ଯୋଜନା କର। ଆମେ ଦୁଇ ଜଣ ଯେମିତି ସେହି ସିଂହକୁ ମାରି ଆମେ ଦୁଇ ଜଣ ଏହି ଜଙ୍ଗଲରେ ରାଜ କରିବା। ଆଜ୍ଞା ମହାରାଜ, ମୁଁ ଗୋଟିଏ ଯୋଜନା କରୁଛି। ସେହି ସିଂହକୁ ଆମେ ମାରିବା, ଆଉ ମୁଁ ଆପଣଙ୍କୁ ରାଜା ଭାବି ସାରିଲିନି। ଆପଣ ନିଶ୍ଚିନ୍ତ ଏହି ଜଙ୍ଗଲର ରାଜା ହେବେ।
ଦିନ ବିତିଯାଏ। ଥରେ ରାଜା ସିଂହ ଆଉ କାଉ ଜଙ୍ଗଲ ଆଡ଼େ ଯାଇଥିଲେ। ଆର ସିଂହଟି ମଉକା ଦେଖି ଆର ସିଂହ ଆଗକୁ ଚାଲି ଆସିଲା। ଆରେ ଏ ରାଜା ସିଂହ, ଆଜି ମୁଁ ତୋତେ ମାରିକି ଏହି ଜଙ୍ଗଲରେ ରାଜା ହେବି। ତୁ ଆଜି କିଛି କରିପାରିବୁ ନାହିଁ। ମୋରି ସାଥିରେ ବିଲୁଆ ଅଛି ଆଉ ତୋରି ପାଖରେ ଏହି କାଉ। କାଉ ଆମର କ'ଣ କରିବ? ବିଲୁଆ ଆଉ ମୁଁ ଦୁଇ ଜଣ ମିଶି ତୋତେ ମାରିବୁ ଆଉ ଏହି ଜଙ୍ଗଲରେ ରାଜ କରିବୁ। ରାଜା ସିଂହ କହିଲେ, ଆରେ କାଉ, ତୁ ଠିକ୍ କହୁଥିଲୁ। ଏହି ସିଂହ ଆମ ଜଙ୍ଗଲକୁ ଚାଲି ଆସିଛି ଆଉ ଆମ ଉପରେ ନଜର ରଖିଛି। ଆରେ ଏ ଦୁଷ୍ଟ ସିଂହ, ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଜଙ୍ଗଲ ପକ୍ଷୀମାନଙ୍କୁ କିଛି କ୍ଷତି କରିପାରିବୁ ନାହିଁ। ଏତିକି ସମୟ ଭିତରେ କାଉ ଯାଇ ଦୁଷ୍ଟ ବିଲୁଆ ଆଉ ସିଂହର ଆଖିକୁ ଥଣ୍ଟ ମାରିଦିଏ। ଦୁଇ ଜଣଙ୍କ ଆଖି ଫୁଟିଯାଏ। ସେହି ସମୟ ଭିତରେ ରାଜା ସିଂହ ଯାଇ ଦୁଇ ଜଣଙ୍କୁ ମାରିଦିଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।